କୁନ୍ଦୁଲି ଆତ୍ମହତ୍ୟା ପୀଡ଼ିତା ଆତ୍ମହତ୍ୟା କରିବା ପରେ ଦାମ ରାଉତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତଦନ୍ତ ଭାର ଉପରେ ସନ୍ଦେହ ସୃଷ୍ଟି ହୋଇଛି।
ଏବଂ 100 ଦିନ ପରେ କାଲି ସେ ଆତ୍ମହତ୍ୟା କଲା। ଏ ଆମର ସମାଜ ଏବଂ ଶାସନ ପ୍ରତି ଏକ କଳଙ୍କ। ଏହାର ମାର୍ମିକ ଆଲୋଚନା ନକରି ଏଭଳି ଏକ ବେଦନାଦାୟକ ଘଟଣାରୁ ଏବେ ରାଜନୈତିକ ଫାଇଦା ଉଠାଇବା ପାଇଁ ଲୋକେ ବ୍ୟସ୍ତ ହେଉଛନ୍ତି, ରାଜନୈତିକ ନେତାମାନେ ବ୍ୟସ୍ତ ହେଉଛନ୍ତି। ତାକୁ କୁହାଗଲା ଗଣବଳାତ୍କାର ହେଇନାହିଁ। ଯଦି ହେଇନାହିଁ, କଟକ ବଡ଼ ମେଡ଼ିକାଲରେ ତାକୁ ଚିକିତ୍ସା କଲାବେଳେ ବଳାତ୍କାର ହେଇଥିଲେ ଯେଉଁ ଔଷଧ ଦିଆଯାଉଥିଲା ନା ଅନ୍ୟ ଔଷଧ ଦିଆଯାଉଥିଲା, ଡାକ୍ତର କେମିତି ସେ ଔଷଧ ଦେଉଥିଲେ? ଏବଂ ରେପ୍ ହେଇଛି ବୋଲି ଯେଉଁ ଔଷଧ ଟ୍ରିଟମେଣ୍ଟ କରାହେଲା, ସେଇ ଡାକ୍ତର ପୁଣି କେମିତି କହିବେ ଯେ ତାଙ୍କୁ ଗଣବଳାତ୍କାର ହେଇନି ବୋଲି? ଏଠି ଜଣେ ଶିକ୍ଷୟିତ୍ରୀ ଅଞ୍ଜଳି ନିଛାଟିଆ ଜାଗାରେ ଶାଳୀ ସହିତ ପ୍ରେମ କରୁଥିଲା ବେଳେ ଜଣେ ଯୁବକ ଏ ଶିକ୍ଷୟିତ୍ରୀ ଜଣେ ଦେଖିଦେଇଥିଲେ, କାଳେ କାହା ଆଗରେ କହିଦେବ, ଏଇଥିପାଇଁ ତାକୁ ବାଉଁଶରେ ବାଡ଼େଇକି ନିଛାଟିଆ ଜାଗାରେ ମାରିଦେଲେ। କୌଣସି ସୁରାଗ ଛାଡ଼ି ଯାଇନଥିଲେ। ତାକୁ କେଇ ଦିନ, ମାତ୍ର କେଇ ଦିନ ଭିତରେ ପୋଲିସ ତଦନ୍ତ କରି ଆସାମୀକୁ ଧରିପାରିଲା। ସେଠି କୁନ୍ଦୁଲି ଗଣହତ୍ୟାରେ ପୋଲିସ ପୋଷାକ ଧରି 4 ଜଣ ଦୁର୍ବୃତ୍ତ ଆସି ତାକୁ ଗଣଧର୍ଷଣ କରିଥିବା ଅଭିଯୋଗ କଲା। 2ଟି ମୋଟରସାଇକେଲ ଆସିଥିଲେ। 100 ଦିନ ଭିତରେ ପୋଲିସ ତାକୁ ଧରିପାରିଲାନି।
ତଦନ୍ତ ପ୍ରକ୍ରିୟାରେ ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି?
ଟିକେ ତ ସନ୍ଦେହ ପ୍ରକାଶ କରୁନି। ଏ ଘଟଣା ଘଟିଲା ପରେ ସମଗ୍ର ଆମର ସମାଜ ଏବଂ ଶାସନ ପ୍ରତି ଇଏ ଏକ କଳଙ୍କ ସୃଷ୍ଟି କରିଛି, କଳଙ୍କିତ ଅଧ୍ୟାୟ ହେଇକି ରହିବ। ଏ ବେଳରେ ମଧ୍ୟ ସେ ଦୁଷ୍କର୍ମ କରିଥିବା ସେ ପାଷାଣ୍ଡମାନଙ୍କୁ ଚିହ୍ନଟ କରାଯାଉ ଏବଂ ଘଟଣାକୁ ଏଇଭଳି କ୍ରମରେ ଏତେ ଦିନ ପର୍ଯ୍ୟନ୍ତ ଆଣିଲେ ତା ପଛରେ ଖଳନାୟକ କିଏ ତାକୁ ମଧ୍ୟ ପର୍ଦ୍ଦାଫାଶ କରାଯାଉ। ତାହେଲେ ଯାଇକରି ସେ ନିରୀହ ଝିଅଟିର ଆତ୍ମା ଅନ୍ତତଃ ଶାନ୍ତି ପାଇବ।
ସାର୍, ତଥାଗତ ଶତପଥୀ ଆଜି ଗୋଟେ ଏଡିଟୋରିଆଲ ଲେଖିଛନ୍ତି, ତା ଦେହରେ ସିଧା ଲେଖିଛନ୍ତି କି ଯୋଉମାନେ ଉତ୍ସବ କରୁଛନ୍ତି ମୃତ୍ୟୁ ପରେ, କିନ୍ତୁ ଏଇଟା ଓଡ଼ିଶା ଇତିହାସରେ ଗୋଟେ କଳା ଦିବସ ହେଇ ରହିଗଲା।
ମୁଁ ତ ସେଇ କଥା କହିଲି, ଇଏ ଗୋଟେ କଳଙ୍କିତ ଅଧ୍ୟାୟ ହେଲା। ଏଥିରେ କିଏ ଶାସନରେ ଅଛି କିଏ ଶାସନରେ ନାହିଁ ସେ ଗୋଟେ ଅଲଗା କଥା, କିନ୍ତୁ କଥା ହେଉଛି ଗୋଟେ ସାଧାରଣ ଶାସନ ବ୍ୟବସ୍ଥାରେ ଯେଉଁମାନେ ଏଭଳି ବିଭତ୍ସ କାଣ୍ଡକୁ ପ୍ରତିରୋଧ କରିବା ପାଇଁ ରହିଛନ୍ତି ତଦନ୍ତକାରୀ ସଂସ୍ଥା, ସେମାନେ କିଭଳି ଭାବରେ ଆଖି ବୁଜିଦେଲେ ଏ ଘଟଣା ମୁଁ ତ ବୁଝିପାରୁନି। ରାଜନୈତିକ ଉଦ୍ଦେଶ୍ୟରେ କିଏ କାହାକୁ ଦୋଷ ଦେଇପାରେ? ରାଜନୈତିକ ଦଳମାନେ ଆନ୍ଦୋଳନକୁ ବାହାରି ଆସୁଛନ୍ତି, କାହିଁ ଦିନେ ହେଲେ 100 ଦିନ ଭିତରେ ତ ସେ କଥାଟାକୁ ବାହାର କରିବାକୁ ସହଯୋଗ କଲେନି, ତଦନ୍ତକାରୀ ସଂସ୍ଥା ଉପରେ ପ୍ରଭାବ ପକାଇଲେନି। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଯେଉଁମାନେ ସେବା କରୁଛନ୍ତି, ଚିତ୍କାର କରୁଛନ୍ତି, ସେ ସ୍ୱେଚ୍ଛାସେବୀମାନେ ତ କୌଣସି ସ୍ୱର ଉତ୍ତୋଳନ କଲେନି। ଏବଂ ପ୍ରଶାସନ, ସାମାଜିକ କର୍ମୀ, ବୁଦ୍ଧିଜୀବୀ କେହି ଜଣେ ହେଲେ ଇଏ କଥାକୁ ଗୁରୁତ୍ୱ ଦେଇନଥିବା ବର୍ତ୍ତମାନ ହୃଦବୋଧ ହେଉଛି। ଅତ୍ୟନ୍ତ ଦୁଃଖଦ, ମର୍ମାନ୍ତିକ, ଲଜ୍ଜାଜନକ ଘଟଣା ଆମ ସମସ୍ତଙ୍କ ପାଇଁ।
କିନ୍ତୁ ଆପଣ ସେତେବେଳେ ସାହସ କରୁଥିଲେ ଗଣଦୁଷ୍କର୍ମ ହେଇଛି ବୋଲି କହିବାକୁ, ଯେତେବେଳେ ପ୍ରଶାସନ ଯୋଉ ଡାକ୍ତର ଯିଏ ଟ୍ରିଟମେଣ୍ଟ କରୁଥିଲେ ସମସ୍ତେ ମନା କରିଦେଉଥିଲେ ଯେ
ମୁଁ କହିଲି ଏଇଥିପାଇଁ ଆମର ପରମ୍ପରା, ଆମର ସମାଜ, ଗୋଟେ ଅନୁଡ଼ା ଝିଅ ତାକୁ ଗଣବଳାତ୍କାର କରାଯାଇଛି, ବଳାତ୍କାର କହିବାକୁ କେବେ ନ ହେଇକରି ମିଛରେ କେବେ କହିବ ନାହିଁ। ନବମ ଶ୍ରେଣୀର ଝିଅଟି ଯେତେବେଳେ ନିଜେ ଚିତ୍କାର କରୁଛି, କ୍ଷତ ବିକ୍ଷତ ଅବସ୍ଥାରେ କହୁଛି ମୋତେ 4 ଜଣ ପୋଲିସ ବସାଇ 2ଟି ମୋଟରସାଇକେଲ ମୋତେ ଗଣଧର୍ଷଣ କରି ଯାଇଛି, ବିକଳ ଭାବରେ ତା ବଡ଼ ମା ଆଗରେ କହୁଛି, ସେତେବେଳେ କେମିତି ବିଶ୍ୱାସ କରିବ, କେମିତି ଚିନ୍ତା କରିବ ନା ଇଏ ଗଣବଳାତ୍କାର ମିଛ କଥା? ସେ ନିରୀହ ଝିଅଟି ମିଛ କ'ଣ ପାଇଁ କହିବ, କାହା ପାଇଁ କହିବ? ସେ ତ ଆସାମୀକି ଚିହ୍ନିନି। ହଁ, ଏକଥା ବି ଯଦି କୁହାଯାଇପାରନ୍ତା, ତାର ସେ ଶତ୍ରୁପକ୍ଷ ଥିଲା, ତାକୁ ବିପଦ କୁହାଯାଇଛି, ସେ ତ କାହାକୁ ଚିହ୍ନିନି, କାହାକୁ ଜାଣିନି, ସେ ମିଛ କାହିଁକି ତା ଚରିତ୍ର ଉପରେ ଆଞ୍ଚ ଆଣିବ? ଏଇଟା ଅତ୍ୟନ୍ତ ହିପୋକ୍ରାସି, ପ୍ରବଞ୍ଚନାର ଏ ହେଉଛି କଥା। ଆକୁ କେହି ସହିଯିବା କଥା ନୁହଁ।
ପୁଣି ଗୋଟେ ଅଭିଯୋଗ ସବୁବେଳେ ଆଣିଲା ଯେ ପୋଲିସ ତାପରେ ଚାପ ପକଉଛି, ଯୋଉ ଭାଇ ତାର ଅଛି ତାକୁ ଦୋଷୀ ସାବ୍ୟସ୍ତ।
ସେ କହୁନି କି ଆଉ ଗୋଟେ ମଝିରେ ଆସିଲ ଯେ 90,000 ଟଙ୍କା ତାକୁ କେଉଁ ପୋଲିସ ଅଫିସର ଯାଉଥିଲା ବୋଲି। ଏ ସକଳ କଥାକୁ କିନ୍ତୁ ମୁଁ ତା ଭିତରକୁ ଯାଉନି। ମୁଁ ଗୋଟିଏ କଥା କହୁଛି, ଏକ ବିଭତ୍ସ ଘଟଣାର 100 ଦିନ ପରେ ପୀଡ଼ିତା ଆତ୍ମହତ୍ୟା କଲା ଏବଂ ଏ 100 ଦିନ ଭିତରେ ନାନା ରକମ ହଟଚମଟ ହେଲା। କିଏ କହିଲା ସେ ତ ଗଣଧର୍ଷଣ ମିଥ୍ୟା, କିଏ କହିଲା ତାକୁ ମିଛ କହୁଛି, ସିଏ କହିଲା ମୋତେ ଟଙ୍କା ଯାଉଛନ୍ତି, ଏସବୁ ଘଟଣା ଘଟିଲା। ଏସବୁ ପଛରେ ସେ ପରଦା ଅନ୍ତରାଳରେ କେହି ଜଣେ ଖଳନାୟକ ଥିବ। ସେ ପାଷାଣ୍ଡ ଯେଉଁମାନେ ବଳାତ୍କାର କରିଥିଲେ ସେ ପାଷାଣ୍ଡମାନଙ୍କୁ ଚିହ୍ନଟ କରାଯାଉ ଏବଂ ଇଏ ଘଟଣାବଳୀର ପଶ୍ଚାତପଟରେ ଖଳନାୟକ କିଏ କାର୍ଯ୍ୟ କରୁଥିଲା ତାକୁ ମଧ୍ୟ ଚିହ୍ନଟ କରାଯାଉ।